ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସବୁ ଏବେ ବୁଲାବୁଲି ସରିଗଲା। ଆମେ ତ କାଲି ଆସିକି ବୁଲାବୁଲି ସାରିକି ଋଷିକେଶ ଏଇଠି ହୋଟେଲ ନେଇକି ରହିଯାଇଥିଲୁ ଋଷିକେଶରେ। ଏଠୁ ଏବେ ଘରକୁ ବାହାରିଲୁ। କାଲି ଖାଲି ରାତିରେ ଯାଇପାରିବୁନି ବୋଲିକା ଆଜି ରହିଗଲୁ। 3 ଦିନ 4 ଦିନ ପାଇଁ ଆସିଥିଲୁ। ଫାଇନାଲ୍ 3 ଦିନ ରହିକି 4 ଦିନରେ ବାହାରିଲୁ। ଆଉ ସବୁ ରେଡ଼ି ରୁଟା ସରିଗଲାଣି। ଲଗେଜ୍ ରେଡ଼ି, ଏଠି ଲଗେଜ୍ ରେଡ଼ି। ଆଉ ଏଇଠି ରହିଥିଲୁ। ଚାଲନ୍ତୁ ଯିବା ଏବେ ତଳକୁ, ଲଗେଜ୍ ନେଇକିନା ଗାଡ଼ିକୁ ଏବେ ଯିବା। ଆଉ ଚାଲ ଚାଲ, ରେଡ଼ି। ବୁଲାବୁଲି ସାରି କେତେ ଆସିକି ଥିଲେ, ଫାଇନାଲ୍ ଆଜି ଘରକୁ ଫେରୁଛୁ। ହଉ ଚାଲ ଦେଖିବା, ଅନେଇଲ ରିସ୍ ବାପା।
कोई बात नहीं, मुझे रिफंड रिवर्स कर देना, मैं उनका दोबारा से भेज दूंगा।
ୟେସ୍, ପଳେଇ ଆସିଲା। ଏ ହୋଟେଲରେ ଥିଲୁ, ଆମର ପେମେଣ୍ଟ ଚାଲିଛି। ସୋନି, ଟିକେ ହାଏ। ମ୍ୟାଙ୍କୁ ଚିହ୍ନି ଥଲେ। ଏଇଟା ମୋ ନାତୁଣୀଟା, ମୋ ନାତୁଣୀ ଲୋ। ଦବୁ ସେ ଗୁନୁ, ଦିଅ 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 ଦିଅ। ଜମା ଦେଖ ନା ସୋନି, ଦେଖ, ଦିଅ। ମୋ ରିଷି କାନ୍ଦିଲାଣି।
ମାମା, ମାମା, ମାମା।
ଆଉ ଡମ୍ବରୁ ଡମ୍ବରୁ ପକେଇଦେଲା ଏଇ ତଳେ। ଚାଲ ଯିବା ଘରକୁ ପା। ଆଉ ଏବେ ବାହାରିଲୁ ଆମେ। ଚାଲନ୍ତୁ ଗାଡ଼ିକି ଯିବା। ଏବେ ବାହାରିଗଲୁ ଆମେ ଆମ ଗାଡ଼ି। ବାହାର କରୁଛନ୍ତି ଗାଡ଼ି, ଯିବୁ ଏବେ। ସେ ଟିକେ ହାଏ କରିଦେନି, ହାଏ କରିଦେନି। ଆମର ସେ ହାଏ କରିଦେବ, ହାଏ କର। ଡମ୍ବୁରରେ ହାଏ କରିଦେଲେ। ଚାଲ, ଆମେ ଏବେ ଗାଡ଼ିରେ ଆସିଗଲୁ, ବାହାରିଗଲୁ, ଯାଉଛୁ ଆମେ। ଆଉ ଏଇଠି ରିଷି ବାବା ତାଙ୍କର ଏଠି ତାଙ୍କର ଫୋନ ଦେଖୁଛନ୍ତି। ଗୁନୁ ମାମା, ଏ ଗୁନୁ ଲୋ, ଟିକେ ହାଏ କରିଦେନି। ଗୁନୁ। ଆଉ ସେ ଗୀତଟା ସାଉଣ୍ଡ ଦେବ। ଦେଖ, ହାଲକା ସାଉଣ୍ଡ ଦିଅ, ହେଇଗଲା। ମନସା ଦେବୀ ଯାଇଥିଲେ ଉପରେ ପୁରା। ଏଠୁ ମାନେ ରାସ୍ତାରେ କ୍ଲିଅର ଦେଖାଯାଉଛି ନା? ଡ୍ରୋନ୍ କାହିଁ ଦେଖାଯାଉଛି? ମନସା ଦେବୀ, ଚଣ୍ଡୀ ଦେବୀ ନା? ଏଇଟା ଚଣ୍ଡୀ ଦେବୀଙ୍କ ମନ୍ଦିର।
ନାଇଁ, ମନସା ଦେବୀ। ଚଣ୍ଡୀ ଦେବୀ ତ ଆଗରେ ଆହୁରି।
ଆଚ୍ଛା, ମାନେ ସେଇଠି ଦେଖନ୍ତୁ, ଉପରେ ମନସା ଦେବୀ। ସେ ଉପରକୁ ଆମେ ଯାଇଥିଲୁ ରୋପୱେରେ। ଆମେ ଏବେ ରାସ୍ତାରେ ଯାଇଛୁ। ଏବେ ଆମେ ଏଠି ଓହ୍ଲେଇ ପଡ଼ିଲୁ, ଖାଇଦେବୁ ଟିକେ। ଦ୍ୱିପହର 2:30 ହେଇଗଲାଣି। ଗାଡ଼ି ପାର୍କିଂ କରୁଛୁ। ଚଲ, ଏଇଟା ମେଟ୍ରୋ ଷ୍ଟେସନ। ଚଲ, ଖାଇବା ପାଇଁ ଯାଉଛୁ ଏବେ।
ଡମ୍ବୁରୁ ଧରିକି ଆଇଛୁ ଖାଇବା ପାଇଁ?
ରାସ୍ତାରେ। ହଁ, ଥାଉ, ଧରିକି ଯାଇଥାଉ, କାନ୍ଦିବ ନହେଲେ। ସେ ଧରିଛି ଗୋଟେ ଜିନିଷ, ଧରିଥାଉ ସେ ରହିଥା।
ପୁରା ଝଡ଼ିଗଲାଣି ଦେ।
ଏଇ 2-3 ଦିନ ଆହୁରି ତ। ଆଉ ଚାଲ ଚାଲ, ସେ ଆସୁ ଆଗକୁ, ପିଙ୍କୁ ଆସୁ। ହଁ।
କୋଉ ମାଛ ମାର୍କେଟ କରେ?
ଏବେ ଖାଇ ପିଇକି ପଳେଇ ଆସିଲୁ ହୋଟେଲରୁ, ଏବେ ବାହାରିଲୁ।
ମୁଁ ଜାଣିନି ଏପଟେ ଯିବା ନ ଯିବା। ମୁଁ ମ୍ୟାପ୍ ଦେଖିକି ଯାଉଛି, ତମେ ଯୁଆଡ଼େ ବାହାରିବା।
ହଁ, ଯିବା ଏପଟେ। ଦିଲ୍ଲୀ ବାଟେ ଯିବାନି କି? ଦିଲ୍ଲୀ ଦେଇକି ଯିବା ମାନେ ସିକନ୍ଦରପୁର ଆସିବ।
କେତେ ପିସ୍ ମାଛ ତୁ ଖାଉଛୁ?
କାଲି ତ ଆସିକି ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚୁ ପହଞ୍ଚୁ ହେଇଗଲା ତଥାପି 7ଟା ବାଜିଗଲା। ତାପରେ ଆସି ବହୁତ ଥକା, ଆଉ ଭିଡ଼ିଓ ବହୁତ ଜାଗାରେ କରିପାରିଲିନି। ଆସିକି ଡାଇରେକ୍ଟ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି ତା ପରଦିନ।
ଆଉ କାଲି ତ ହେଉଛି ନୂଆ ବର୍ଷ। ଆଉ ଆଜି ମୁଁ ଦେଖନ୍ତୁ ଏଠି ରିଷି ବାବାଙ୍କୁ ଦେଖାଉଛନ୍ତି, ତାଙ୍କର ବେଲଣା କାଠି ପଟା ଧରିକିନା ଖେଳୁଛନ୍ତି। ମୁଁ ଏଠି ଚିକେନ୍ ରୋଷେଇ କରୁଛି, ଚିକେନ୍ ନେଇ ଆସିଛି। ଏଠି ଚିକେନ୍ ରୋଷେଇ ଚାଲିଛି ମୋର, ମସଲା କଷୁଛି। ଆଉ ଆଣିଛି, ଧୁଆ ହେଇନି, ଧୁଆ ଧୁଇ କରିକିନା ପକେଇବି। ଏବେ ଚାଲନ୍ତୁ ଯାହା କରିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Bye bye, love you all, ଜୟ ଜଗନ୍ନାଥ।